ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ସୁଖରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଶନିବାର, ସମୟ ହେଉଛି ବର୍ତ୍ତମାନ ସକାଳ 7ଟା। ତ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଜଏନ୍ କରିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଖୁବ୍ ସହଜରେ ଖୁବ୍ ଶୀଘ୍ର ମୋର ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ମୋର ଭଲ ଭଲ ପୁରା ବଢ଼ିଆ ବଢ଼ିଆ ରେସିପି ସବୁ ଦେଖିପାରିବେ। ବର୍ତ୍ତମାନ ତ ବ୍ଲଗ୍ ମୁଁ ଛାଡ଼ିପାରୁନି, ତ ରେସିପି ହିଁ ଦେଖିବେ। ତ ଆଜି ମୁଁ ସକାଳୁ କାହିଁକି କରୁଛି ଭିଡ଼ିଓ ନା, ମୁଁ ଆଉ କରିପାରିବିନି ଭିଡ଼ିଓ, ତ ସେଥିପାଇଁ ଆଉ ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓଟି ଆରମ୍ଭ କରିଦେଇଛି। ତ ଦେଖିବା, ଛୋଟ ଟିକେ ଭିଡ଼ିଓ ହଉ ପଛେ ବି ମୁଁ ଛାଡ଼ିବି, କାହିଁକି ନା ଆଉ ସମୟ ମୁଁ ପାଇବିନି। ଆଉ ଆଜି ଜଣେ ଆମ ଗାଁରୁ ଜଣେ ଆସୁଛନ୍ତି, ଜଣେ ଖୁଡ଼ି ଲାଗିବେ, ସିଏ ଆସୁଛନ୍ତି। ତ ସିଏ ଟିକେ ମେଡ଼ିକାଲରେ ଦେଖେଇବେ। ତ ସେମାନେ ଦେଖିନାହାନ୍ତି, ତ ସେଥିପାଇଁ ସେମାନେ ମୋତେ କାଲି ଫୋନ୍ କରିଥିଲେ ଟିକେ ମେଡ଼ିକାଲ ଯିବା ବୋଲିକି। ତ ମୁଁ 8ଟା ବେଳକୁ ମେଡ଼ିକାଲ ପଳେଇବି। ତାପରେ ମେଡ଼ିକାଲରୁ ଆସିଲେ ପୁଣି ରୋଷେଇ ବାସେଇ କରିକି ପୁଣି ନୂଆ ଘର ପାଖକୁ ଯିବି। ତ ସେଥିପାଇଁ ଆଜି ଦିନଟି ପୁରା ମୋ ପାଇଁ ପୁରା ବିଜି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିବିନି। ଆଉ ସକାଳୁ ସକାଳୁ ଆଜି ମୁଁ ଭିଡ଼ିଓଟି କରିଦେଉଛି। ଆଉ ଆଜି ଭିଡ଼ିଓରେ ମୁଁ ନେଉଛି, ଗତକାଲିଠୁ ମୋ ପୁଅ ରାଗିକି ଅଛି। କାଲି ସକାଳେ ହିଁ ସିଏ କ୍ଷୀର 2ଟା ପକେଟ୍ ନେଇକି ଆସିଥିଲା ଆଉ ମୋତେ ଛେନାପୋଡ଼ ଛେନା କରିଦିଅ ବୋଲିକି। ଛେନାପୋଡ଼ କେବେରୁ ସେ କହୁଛି, ଛେନାପୋଡ଼ କରିଦିଅ, ଛେନାପୋଡ଼ କରିଦିଅ। ତ ମୁଁ ଏଇ ବ୍ୟସ୍ତତା ଜୀବନ ଭିତରେ ମୁଁ ଆଉ ତାକୁ କିଛି ବି ତାର ପସନ୍ଦ ଜିନିଷ କିଛି ଗୋଟେ କରିକି ଦେଇପାରୁନି। ତ ସେଥିପାଇଁ ଆଜି ଭାବିଛି ଏବେ ସକାଳୁ ସକାଳୁ କ୍ଷୀରଟା ନଷ୍ଟ ହେଇଯିବ ନହେଲେ, ଆଉ ନଷ୍ଟ ତ ହେବନି, ଫିର୍ ବି ହେଲେ ବି ମୁଁ ତାକୁ ଆଜି ସକାଳୁ ସକାଳୁ ମୁଁ ତାକୁ ଛେନାପୋଡ଼ ଟିକେ କରିଦେବି। ଆଉ ଛେନାପୋଡ଼ କରିଦେଇକି ଆଉ ରାତିର ଡାଲମା ଅଛି, ସେ ରୁଟି ଡାଲମା ଖାଇଦେବ, ମୁଁ ବି ଖାଇଦେବି। ଆଉ ମେଡ଼ିକାଲ ଯିବି ଟିକେ। ମେଡ଼ିକାଲରେ ପୁଣି ଲାଇନ୍ କରତେ ପଡ଼ୁଛି, ସେଠି ପୁଣି ଖାଲି ଅଲ୍ଟ୍ରାସାଉଣ୍ଡ ହିଁ ହେବ, ପୁଣି ଅନ୍ୟ ଠାଣେ କେଉଁଠି ଚେକ୍ ହେବ। ତ ସେଇଟା ଗୋଟେ ବିରକ୍ତିଆ। ଡକ୍ଟରମାନେ ବି ଏବେ ଆଉ ତାଙ୍କ ଚାମ୍ବର ଖୋଲିକି ବସୁନାହାନ୍ତି, ଆଉ ଏବେ ବନ୍ଦ ବି କରିଦେଇଛନ୍ତି, ଆଉ ପେସେଣ୍ଟ ଦେଖୁନାହାନ୍ତି। ତ ସେଥିପାଇଁ ଟିକେ ବହୁତ ହଇରାଣ ହେଇତେ ପଡ଼ୁଛି। ତ ଦେଖିବା, ଯଦି ଡକ୍ଟର ଥିବେ ତ ଦେଖିବା, ଯଦି ନଥିବେ ତ ଆଉ କେଉଁଠି ଦେଖିବା। ତ ସେଥିପାଇଁ ବହୁତ ବ୍ୟସ୍ତରେ ରହିବି। ଆଜି ମୋର ସକାଳ ସକାଳ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଦେଖିବେ। ଆଉ ମୁଁ ଭାବୁଛି ମୋର ଭିଡ଼ିଓ ଆଜି, ମୋର ରେସିପିଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ମଧ୍ୟ ନିଶ୍ଚୟ କରିକି ଥରେ ଟ୍ରାଏ କରିକି ଖାଇବେ, ହେଲା। ଅଲ୍ ଫ୍ୟାମିଲିକୁ ଖୁଆଇବେ। ଆପଣମାନଙ୍କର ବି ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ମାନଙ୍କୁ କରିକି ଆଉ ଦେବେ। ତାହେଲେ ଆଜି ମୁଁ ଛେନାପୋଡ଼ ତିଆରିବି। ଯଦି ସେଇ ଛେନାପୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିବ, ଟିକେ ହେଲେ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଟିକେ ଗୋଟେ ଲାଇକ୍ଟେ ଦେବେ। ତାହେଲେ ଆସନ୍ତୁ, ଆଉ ସମୟ ଆଉ ବେଶୀ ସମୟ ଲେଟ୍ କରିବିନି। ତ ମୋର ବି ଘରେ ବି ବହୁତ କାମ ଅଛି ନା, ଘରେ ବି ମୋର ଝାଡ଼ୁ ଫାଡ଼ୁ ସାରିଦେଲି, ଝାଡ଼ୁ ଫାଡ଼ୁ ସାରିଦେଇକି ଆଉ ବିଛଣା ଫିଛଣା ବି ଟିକେ ସାଇଜ୍ କରିଦେଲି। କିନ୍ତୁ ଟିକେ ଗାଧେଇ ପାଧେଇକି ଟିକେ ରେଡ଼ି ହେବି, ପୂଜା ଫୂଜା କଲାବେଳକୁ ମୋତେ ସେଇ 8ଟା ହେଇଯିବ। ଆଉ ତାହେଲେ ଚାଲନ୍ତୁ, ଶୀଘ୍ର ଯାଇକି କ୍ଷୀର ବସେଇଦେବା। ଆଉ କ୍ଷୀର 1 ଲିଟର ଆସିଛି, କାହିଁକିନା ମୁଁ ତ ମିଠା ଖାଏନି, ତ ପୁଅ ଖାଲି ଖାଇବ, ସେମିତି ଟିକେ କେତେ ଖାଇଲେ ଖାଇଦେବି। ତ ସେଥିପାଇଁ 1 ଲିଟର କ୍ଷୀର ଆସିଛି। 1 ଲିଟର ଯାହା ହେବ, ଛୋଟ ଟିକେ ହଉ ପଛେ ବି ମୁଁ ତାକୁ କରିକି ଦେବି। ତାହେଲେ ଆସନ୍ତୁ, କିଚେନକୁ ଯିବା।
ଏବେ ଆସନ୍ତୁ ଦେଖିବା ଆମର ଛେନାପୋଡ଼ ପାଇଁ ଆବଶ୍ୟକ ସାମଗ୍ରୀ। ଏଇଠି ନେଇଛି ମୁଁ 2ଟା ଗୋଲ୍ଡ ମିଲ୍କର ପ୍ରଗତି ମିଲ୍କ କ୍ଷୀର 2ଟା, ଆଉ ଏଠି ସ୍ୱାଦ ଅନୁଯାୟୀ ଚିନି, ଆଉ ଏଠି ନେଇଛି ଅଳେଇଚ 2ଟା, ଆଉ ଏଠି ନେଇଛି ସୁଜି 2 ଚାମଚ, ଆଉ ଏଇଠି ନେଇଛି ଭିନେଗାର 2 ଚାମଚକୁ ସାଧା ପାଣି 2 ଚାମଚ କରିକି ନେଇଛି। ଆଉ ବେକିଂ ପାଉଡ଼ର ମୁଁ ଆପଣମାନଙ୍କୁ ଦେଖାଇ ପାରିନି, ସେଇଟା ମୁଁ ପରେ ପକାଇବି, ଭୁଲି ଯାଇଥିଲି। ଆଉ ଏଇଠି ନେଇଛି ମୁଁ ସାଧା ତେଲ। ଆଉ ଆକ୍ଚୁଆଲି ଏଇଠି ପଡ଼ିବା କଥା ଗାଈ ଆମର ଯେଉଁ ଗୁଆ ଘିଅ, କିନ୍ତୁ ଘିଅ ଯେହେତୁ ମୋ ପାଖରେ ନାହିଁ, ତ ମୁଁ ଏଇ ସାଧା ତେଲ ହିଁ ଆଡ଼ଜଷ୍ଟ କରିଦେଉଛି। ତ ଆପଣମାନଙ୍କ ପାଖରେ ଯଦି ଘିଅ ଥିବ ତ ଘିଅ ନିଶ୍ଚୟ ପକାଇବେ। ଘିଅ ପକାଇବା ଦ୍ୱାରା ଆମର ଛେନାପୋଡ଼ର ଟେଷ୍ଟ ବଢ଼ିଥାଏ ଆଉ ତା'ର କଲର୍ ମଧ୍ୟ ଆସିଥାଏ ଆଉ ବହୁତ ସୁନ୍ଦର ଲାଗିଥାଏ, ପୁରା ପରଫେକ୍ଟ ବଜାର ଭଳି ହେଇଥାଏ। ତ ଯେହେତୁ ଘିଅ ନାହିଁ ମୋ ପାଖରେ, ତ ପୁଅ ବ୍ୟସ୍ତ ହେଇଗଲାଣି, ସେ ବହୁତ ଦିନରୁ କହୁଛି। ତା ବାପା ଆସିଥିଲା ବେଳେ ଘିଅ ଆଣିବା ପାଇଁ କହିଥିଲୁ, କିନ୍ତୁ ସେ ଆଣିଦେଲେନି, ଭୁଲିଗଲେ।
ସେମିତି ଚଳେଇ ଦେଉଛି ଆଜି। ଆଉ କେବେ ଯଦି ହେବ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ମୁଁ ଏବେ କ୍ଷୀର ଗରମ କରି ନେଇଛି। ଆଉ ଦେଖିପାରୁଥିବେ, କ୍ଷୀର ମୋର ଫୁଟିଗଲାଣି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ। ତାପରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଆଉ ସେଇ ଭିନେଗାର ପାଣିକୁ ଦେଇଦେଉଛି। ତାପରେ ଅଳ୍ପ ଅଳ୍ପ ଦେଇକି ତାକୁ ଦେବେ। ଦେଖନ୍ତୁ, ମୋର ଛେନା ପୁରା ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଟିକେ ଧୋଇ, ସାଧା ପାଣିରେ ଧୋଇଦେବା। ଧୋଇଦେବା ଦ୍ୱାରା ଆମର ଯେଉଁ ଭିନେଗାରର ସ୍ମେଲଟା ପଳେଇଯିବ। ଆଉ ଏଇଠି ମୁଁ ଗୋଟେ ଥାଳିରେ ତାକୁ ନେଇକି ଚକଟି ନେଉଛି। ଏଠି ଦେଉଛି ମୁଁ ସୁଜି ଆଉ ଚିନି, 2 ଚାମଚ ସୁଜି ଆଉ ଚିନି। ଯେହେତୁ ଆମେ ଟିକେ କମ୍ ଖାଉ, ପୁଅ ବି ବେଶୀ ଚିନି ମିଠା ଖାଏନି, ତ ଅଳ୍ପ ନେଇଛି ମୁଁ। ଆପଣ ଆପଣଙ୍କର ଜିନିଷ ଦେଖିକି ଦେବେ। ଆଉ ଏଇଠି ଦେଉଛି ମୁଁ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଲା ପରେ ଆମେ ଅଳେଇଚ ଦେଇଛି, 2ଟା ଅଳେଇଚକୁ ମଧ୍ୟ ଛେଚିକି ନେଇଛି। ଆଉ ଯଦି ଅଳେଇଚ ପାଉଡ଼ର ଥିବ, ସେ ବି ଦେଇପାରିବେ। ତାପରେ ଆମେ ଭଲ ଭାବରେ ସେଇ ଛେନା ପାଣିକୁ ଫୋପାଡ଼ିବେନି। ଛେନା ପାଣିକୁ ରଖିଥିବେ, ଛେନା ପାଣି ବହୁତ ଦରକାର ଆସିବ। ଛେନା ପାଣିରେ ଆପଣ ଯଦି ବେଶୀ ରହିଯିବ, ତାହେଲେ ରୁଟି କରିକି ମଧ୍ୟ ଖାଇପାରିବେ। ରୁଟି ଚକଟିଲା ବେଳକୁ ଦରକାର ହେବ, ଫିଙ୍ଗିବେନି ଜମାରୁ। ଆଉ ଏଇଠି ଦେଖନ୍ତୁ, ମୋର ଯେହେତୁ ମୁଁ ସୁଜି ପକେଇଛି, ତ 2 ଚାମଚ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଫେଣ୍ଟି ନେଲି। ଏଠି ଚାହିଁଲେ ଆପଣ ନଡ଼ିଆ ବି ଦେଇପାରିବେ, କାଜୁ ବି ଦେଇପାରିବେ, କିନ୍ତୁ ମୁଁ ସେମିତି କିଛି ଦେଇନି। ଆଉ ପୁରା ବ୍ୟସ୍ତରେ କରୁଛି ନା, ମୁଁ ସେପଟେ ଯିବାର ଅଛି। ମୁଁ କେତେ ଶୀଘ୍ର ମୁଁ ଏଇଟା ବସେଇ ଦେଇକି ପଳେଇଗଲି। ମୋ ପୁଅ ହିଁ ଓହ୍ଲେଇଲା, ସେ ଜାଣିପାରିଲାନି, ଟିକେ ଶୀଘ୍ର ଓହ୍ଲେଇ ଦେଲା। ଆଉ ଛୁଆ ଲୋକ କ'ଣ ଜାଣିଛି ସିଏ। ମୁଁ ସିଆଡ଼ୁ ଫୋନ୍ କରିଦେଲି, ଓହ୍ଲେଇ ଦେ କହିଲି, ଓହ୍ଲେଇ ଦେଲା। ସିଏ ଗ୍ୟାସ୍ ବନ୍ଦ କରିଦେଇକି ରଖିଦେଇଥିଲା। ମୁଁ ଗଲି ସକାଳ 8ଟାରେ ଗଲି, ଆସିଲି ଗୋଟେ ହେଇଗଲା ଆସିଲା ବେଳକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ସେଇ ମୋର ତ କେକ୍ ଟିନ୍ ରହିଯାଇଛି ଉପରେ, ମୁଁ ଆଉ କାଢ଼ି ପାରିବିନି, ଉପରେ ଅଛି। ତ ସେଥିପାଇଁ ମୁଁ ଟିଫିନ୍ ଏଠି ଟିଫିନରେ ମୁଁ କରିନେଉଛି। ଆଉ ଟିଫିନରେ ମୁଁ ଟିସୁ ପେପରକୁ ଦେଉଛି। ଆପଣମାନେ ଚାହିଁଲେ କଦଳୀ ପତ୍ର ମଧ୍ୟ ଦେଇପାରିବେ। କଦଳୀ ପତ୍ର ଦେଲେ ପୁରା ବଢ଼ିଆ ହୁଏ। ଆଉ ଏଇ ଟିସୁ ପେପରକୁ ମୁଁ ଭଲ ଭାବରେ କାଟି ନେଇଛି ପୁରା ସାଇଜ୍ ଭାବରେ। ଆଉ ଏମିତି ହିଁ ମୁଁ ଦେଇଦେଉଛି। ଚାରି ସାଇଡ଼କୁ ବହୁତ ଭଲ ଭାବରେ ମୁଁ ଟିସୁ ପେପରକୁ ଦେଇଦେଲି। ସରି ସାଙ୍ଗମାନେ, ବାହାରେ କାମ ଚାଲିଛି ତ ଟିକେ ଆବାଜ ହେଇପାରେ, ଆଉ ଟିକେ ଇଗ୍ନୋର କରିନେବେ ସାଙ୍ଗମାନେ ପ୍ଲିଜ୍। ଚାରି ସାଇଡ଼ରେ ଘର କାମ ଚାଲିଛି, ନୂଆ ନୂଆ ଘର ହେଉଛି ସବୁ। ଏବେ ତା ସେ ପେପର ଉପରେ ମଧ୍ୟ ଟିକେ ତେଲ ଦେଇଦେବା, କାହିଁକିନା ନହେଲେ ଲାଗିଯିବ ପୋଡ଼ରେ। ପୋଡ଼ରେ ଲାଗିଗଲା ମାନେ ସେ ପେପରଟା ପୁରା ଆଉ ଉଠେଇ ପାରିବାନି ସେତେବେଳେ। ସେଥିପାଇଁ ଟିକେ ତେଲ ଦେଇଦେଲେ ସେ ଆରାମରେ ଉଠିଯିବ। ଖାଲି ଗୋଟେ ଜିନିଷ ମିସ୍ ହେଲା ଏଠି ମୋର ଘିଅ। ଘିଅ ଥିଲେ ପୁରା ଏତେ ସୁନ୍ଦର ଲାଗିଥାନ୍ତା, ଆଉ କହିପାରିବେନି। ଦେଖନ୍ତୁ, ମୁଁ ପେପରଟି କେତେ ସୁନ୍ଦର ଦେଇଦେଇଛି ପୁରା ସାଇଜିକି କାଟିକି। ଏବେ ସେଥିରେ ମୁଁ ଦେଉଛି ସେଇ ଯେଉଁ ଛେନା। ଆଉ ଛେନାକୁ ପୁରା ଦରଦରା ରଖିବେ, ପୁରା ଫାଇନ୍ ପେଷ୍ଟ କରିବେନି ଜମାରୁ। ତାପରେ ଏବେ ଆମେ ତାକୁ ଭଲ ଭାବରେ ଚାରି ସାଇଡ଼କୁ ସମାନ କରିଦେଇକି ପୁରା ଚିକଣ କରି ଚାରି ସାଇଡ଼୍ ସମାନ କରିଦେବା। ଦେଖନ୍ତୁ, ଏମିତି ମୁଁ ଚାରି ସାଇଡ଼କୁ ଟିକେ ବାଡ଼େଇ ନେଉଛି। ଏମିତି ବାଡ଼େଇ ଦେବା ଦ୍ୱାରା ବବୁଲ୍ସ ରହିବନି ଆଉ ପରଫେକ୍ଟ ପୁରା ବଢ଼ିଆ ଆସେ ଆମର ପୋଡ଼ଟି ହେବ। ଏବେ ଆମେ ଆଉ ମୁଁ କଡ଼େଇରେ ଲୁଣ ବସେଇ ନେଇଛି। ଲୁଣ ମଧ୍ୟ ମୋର ପୁରା ଗରମ ହେଇଗଲାଣି। ଆଉ ମୁଁ କାଲି କହୁଥିଲି ନା, ଏ ଲୁଣକୁ ଟୋଟାଲି ୱେଷ୍ଟ କରିବେନି। ଆଉ ଏଇ ଦେଖନ୍ତୁ, ମୋର ଲୁଣ ଆଜି ପୁଣି ଦରକାର ହେଇଛି, ଆଉ ସେ ଲୁଣ ମଧ୍ୟ ପୁରା ଗରମ ହେଇଗଲାଣି। ଆଉ ଏ ଲୁଣକୁ ପୁଣି ମୁଁ ରଖିଦେବି ଗୋଟେ ଟିଫିନ୍ କି ଗୋଟେ ପ୍ଲେଟ୍ରେ, ତାକୁ ପୁଣି ଆଉ ଥରେ ମୁଁ କେବେ ଦରକାର ପଡ଼ିଲେ କିଛି ପୋଡ଼ାପୋଡ଼ି କରିବି। ଆଉ ଲୁଣ ଫୋପାଡ଼ିବା ଦରକାର ନାହିଁ। ଆଉ ଦେଖ, ମୋର ଲୁଣ ପୁରା ଗରମ ହେଇଯାଇଛି। ତ ଏଠି ମୁଁ ଷ୍ଟାଣ୍ଡ ନେବା କଥା, କିନ୍ତୁ ଷ୍ଟାଣ୍ଡରେ ମୋର ପ୍ରେସରଟି ଅଛି, ତ ମୁଁ ଆଉ ସେ ଷ୍ଟାଣ୍ଡ ୟୁଜ୍ କରୁନି। ଏଠି ମୁଁ ପ୍ଲେଟ୍ ଦେଇଦେଉଛି। ଏମିତି ପ୍ଲେଟ୍ ଦେଇଦେବେ। ଏମିତି ପ୍ଲେଟ୍ ଦେଲା ପରେ ପ୍ରେସର୍ କୁକର୍ରେ ବି ହେବ, ପ୍ରେସର୍ କୁକର୍ରେ ବି ଆପଣମାନେ କରିପାରିବେ, କିନ୍ତୁ ମୁଁ ପ୍ରେସର୍ କୁକର୍ରେ ଦେଇନି ଆଉ ଏଠି କଡ଼େଇରେ ଦେଇଦେଇଛି। ଆଉ ଏବେ ତାକୁ ଆମେ ଭଲ ଭାବରେ ଚାରି ସାଇଡ଼କୁ କଭର୍ କରି ଘୋଡ଼େଇ ଦେବା। ଆଉ ପୁରା ଧୀମା ଆଞ୍ଚରେ, ଧୀମା ଆଞ୍ଚରେ ପାଖାପାଖି 20 ମିନିଟ୍ ଗଲା ପରେ ଆମେ ଚେକ୍ କରିବା। ପୁଣି ଆଉ ଥରେ ଆଉ 20 ମିନିଟ୍ ଗଲା ପରେ ଯାଇକି ଚେକ୍ କରିବା। ପ୍ରାୟ 45 ମିନିଟ୍ ଲାଗିବ ଆମର ପୋଡ଼ ତିଆରି ହେବା ପାଇଁ। ତ ଏବେ ଆମେ ତାକୁ ଛାଡ଼ିଦେବା। ଆଉ ମୁଁ ଏମିତି ହିଁ ବସାଇ ଦେଇକି ପଳେଇଗଲି। ମୋ ପୁଅ ତାକୁ ଫୋନ୍ କଲି, ଫୋନ୍ କରିକି ସେ ଓହ୍ଲେଇ ଦେଲା। ତ ସେ ଜାଣିପାରିଲାନି, ଛୁଆ ଲୋକ ସିଏ। ମୁଁ ଆଉ ଦେଖୁଛି ନା କ'ଣ? ମୁଁ କହିଲି ଓହ୍ଲେଇ ଦେ, ସିଏ ଓହ୍ଲେଇ ଦେଲା। ତ ଏଇଟା ଆସିକି ମୁଁ ଦେଖନ୍ତୁ କେତେ ସୁନ୍ଦର, ଗୋଟେ ହାତରେ କରୁଛି ତ ଭଲ ଲାଗୁନି ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ଗୋଟେ ହାତରେ ହେଲାନି, ପୁଣି ତାକୁ କ୍ୟାମେରା ଅଫ୍ କରିକି ମୁଁ ଛେନାପୋଡ଼କୁ ପେପରଟାକୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛେନାପୋଡ଼। ଆପଣମାନେ ଥରେ ନିଶ୍ଚୟ ଘରେ କରିକି ଅଲ୍ ଫ୍ୟାମିଲିକୁ ଖୁଆନ୍ତୁ। ଛୋଟ ଛୋଟ କୁନି ପୁଅ ଝିଅ ଅଛନ୍ତି ସମସ୍ତଙ୍କର, ସମସ୍ତେ ଏମିତି ପୁଅ ପିଲାମାନଙ୍କୁ ଖୁସି କରିବା ପାଇଁ ଏମିତି କରିକି ଆପଣମାନେ ନିଶ୍ଚିତ ଭାବରେ ଖୁଆନ୍ତୁ। ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗେ। ଆଉ କିଣିକି ଖାଇବା ଅପେକ୍ଷା ଘରେ ଆମେ କଲେ ଅଲ୍ ଫ୍ୟାମିଲି ଖାଇପାରିବା। ତ ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ମାର୍କେଟ ଭଳି ହେଇଛି। ଆଉ ଦେଖିବା ପାଇଁ ଯେମିତି ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସୁନ୍ଦର ହେଇଛି। ଆଉ ଟିକିଏ ସମୟ ବସିଥାନ୍ତା, କିନ୍ତୁ ଛୁଆ ଜାଣିପାରିଲାନି, ଓହ୍ଲେଇ ଦେଲା। ଆଉ ସିଏ କ'ଣ ଜାଣିଛି? ମୁଁ ତ ପଳେଇଗଲି, ଆଉ କ'ଣ କରିବି ଆଉ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ହେଲେ ବି, ଆଉ ଟେଷ୍ଟ ମଧ୍ୟ ହେଇଛି। ପୁଅ ଏକାବେଳେ ଖାଇଦେଲା, ଆଉ ରଖିଲାନି ଆଉ। ତାହେଲେ ଆଜିକା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ମା ତାରିଣୀ।